କହିଥିଲ?
କେବେ, କୋଉ ବେଳାରେ, କୋଉ ମୁହୂର୍ତ୍ତରେ, କୋଉ କାଳରେ, କୋଉ ତିଥିରେ, କୋଉ ବାରରେ?
ଏବେ କୋଉ ବେଳାରେ କିଛି ମନେ ନାହିଁ। ତମେ ମୋ ଦେହ ଛୁଇଁକି ନିୟମ କରି କହିନଥିଲ ଆଉ ମଦ ପିଇବନି ବୋଲି? କଣ ହେ?
ହେ, ୟାଙ୍କର ସ୍ମରଣ ଶକ୍ତି ପଇଲାଣି।
କାହାର, ମୋର?
ଆଉ କେବେ ତମ ଦେହ ଛୁଇଁଲେ?
ହେ ଭଗବାନ!
ଭଗବାନ ଛୁଇଁଲେ।
କି ମିଛୁଆ ଲୋକ ତମେ! ତମେ କୋଉ ତ ମିଛ କଥା କହିଲ ନାଇଁ? ମତେ କହିଲ, ତମ ଦେହ ଛୁଇଁକି ନିୟମ କରି କହିନଥିଲ ମା ମଦ ପିଇବେନି ବୋଲି? କହିଥିଲ କି ନାଇଁ ମତେ କୁହ।
ଏ ଶିଖା, ତୋର ଭାଉଜ ସବୁ ଭୁଲି ଗଲାଣି।
ହାଁ? ଭୁଲିଗଲି ମୁଁ?
ଆରେ, ମୁଁ ତମ ଦେହ ଛୁଇଁ ନଥିଲି।
ଆଉ କଣ ଛୁଇଁଥିଲା?
ତମ ବ୍ଲାଉଜ ଟାକୁ ଛୁଇଁକି କହିଦେ।
ବ୍ଲାଉଜ?
ଭାଉଜ, ଭାଉଜ, ତମେ ଷ୍ଟାର୍ଟ କର, ଷ୍ଟାର୍ଟ କର ଶୀଘ୍ର।
ଏଟା ଭଉଣୀ ନା ଚାନ୍ଦାଇ ତୁ? ଆକୁ ଛାଡ଼ିବେନି ଭାଉଜ।
ଅପା, ଅପା, ଆଜି ଗୁରୁବାର, ଝାଡୁରେ ମାରିବାରେ ଠିକ ହବନି। ଶିଖାର ମୋର ଭାଇଙ୍କ ଦି ହାତକୁ ଧରିବୁ ଆଉ ତମେ ବକ୍ସିଂ ଷ୍ଟାଇଲରେ ଭାଇଙ୍କ ପେଟକୁ ଢିସୁମ ଢିସୁମ ମାରିବ, ହେଲା?
ମୋ ଶୁଭ ଚିନ୍ତକ ତମେ।
ହଁ, ଶିଖା, ଷ୍ଟାର୍ଟ।
ଛାଡ଼ିଦେବି, ଛାଡ଼ିଦେବି। ଏଇ ଯୋଉମାନଙ୍କ ଆଗରେ ତମେ ଢିସୁମ ଢିସୁମ କରିନ, ସେଇମାନଙ୍କ ଆଗରେ ଥରେ I love you କହିଦିଅ, ମୁଁ ଛାଡ଼ିଦେବି।
ଆରେ ଭଗବାନ!
ଭଗବାନ କହିବେନି, ତମେ କହିବ।
ଦେଖ, ସେ ଦି ଜଣ ଅଛନ୍ତି, କଣ ଭାବିବେ? ତମେ ଟିକେ ଖରାପ ଲାଗୁଛି।
ନାଇଁ।
ଆମେ କାନ ବନ୍ଦ କରିଦଉଛୁ।
ମୁଁ ଆଖି ବନ୍ଦ କରିଦଉଛି।
କିଛି ଶୁଣିବୁନୁ ମ।
କିଛି ଦେଖିବିନି ମ।
ତ ଦେଖିଲା, କେତେ ବୁଝିଲା ସୁଝିଲା ପିଲା ଗୋଟା, ଏବେ କହିଦିଅ।
ହଁ, ହଉ, କହୁଛି, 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 ଶୁଣ। I love chhena ଗୁଡ଼।
ଦେଖୁଛ, ଦେଖୁଛ ଶିଳ୍ପା ଭାଉଜ, ମୋ ଭାଇ ଏତେ ମାଡ଼ ଖାଇଲା ପରେ ବି ତାର ମୋ ଭାଉଜ ପ୍ରତି କେତେ ପ୍ରେମ।
କହିଛ।
ହଁ, ଆଉ କେଇଟା ଦିନ, ଏବେ ହସୁଛି, ନାଚୁଛି, ଢିସୁମ ଢିସୁମ କରୁଛି। ଆଉ କେତେ ଦିନ ପରେ ବେଡରେ ପଡିବ, ଯାହା ପଚାରିଲେ ଜୁଳୁ ଜୁଳି କରି ଅନେଇବ, କଣ କହିବ କିଛି ବୁଝିହବନି, ତାପରେ ସବୁ ନୀରବ।
ତମେ ସେମିତି କୁହନି। ତମେ ପୁରା କହୁଥିଲ ଅପାଙ୍କୁ ମୁମ୍ବାଇ ନେଇଥିଲେ ସେ ଭଲ ହେଇଯିବ ବୋଲି।
ଟଙ୍କା ହେଲେ ସିନା ନେବି। ଆରେ, ସାମାନ୍ୟ ଅଟୋ ଡ୍ରାଇଭରଟାକୁ 5 ଲକ୍ଷ ଟଙ୍କା ଦରକାର। ଲକ୍ଷେ କି 2 ଲକ୍ଷ ହେଇଥିଲେ କଣ ଗୋଟେ କରିଥାନ୍ତି। ଏତେ ଟଙ୍କା କୋଉଠୁ ଆଣିବ, କୋଉଠୁ?
ତାମାନେ ମୋ ଭାଉଜଙ୍କୁ ତୁ କଣ ମୁମ୍ବାଇ ନବୁନି ଭାଇ? କିଛି କହୁନୁ କାହିଁକି? କହ ଭାଇ।
ତୋ ଭାଉଜଟା ମରିଯିବ।
ନାଇଁ ଭାଇ, ତମେ ସେମିତି କୁହନି।
ଏକଥା କଣ ମୁଁ କହୁଛି? ଏକଥା ଏମ୍ସ ଡକ୍ଟର ମାନେ କହୁଛନ୍ତି। 5-6 ମାସ ଯଦି ଭଲସେ ଟ୍ରିଟମେଣ୍ଟ ହୁଏ, ତାହେଲେ ତ ଭାଉଜଟା ମରିଯିବ।
ନାଇଁ, ମୋ ମନ କହୁଛି ଅପା ନିଶ୍ଚୟ ଭଲ ହେଇଯିବେ। ତମର 5 ଲକ୍ଷ ଟଙ୍କା ଦରକାର ନା? 4 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ହେଲା?
ତମେ 4 ଲକ୍ଷ ଟଙ୍କା ଦବ?
ହଁ।
ତମେ କାହିଁକି ଦବ? ତମେ ତ ଏବେ ଏବେ ଆମ ପଡୋଶୀ ହେଇଛ, ଆମେ ତମକୁ ଜାଣିନୁ ଠିକ ସେ, ତମ ସ୍ୱାମୀକୁ ବି ଚିହ୍ନୁ, ତମେ କଣ ପାଇଁ ଦବ?
ଆଚ୍ଛା, ମତେ ଭଲ ଭାବରେ ଜାଣିନ, ମୋ ସ୍ୱାମୀକି ଭଲ ଭାବରେ ଜାଣିନ, ହେଲେ ମୋ ଭାଇ ସାଙ୍ଗରେ ମଦ ପିଉଛ କେମିତି?
ତା ବୋଲି କଣ?
ଭରସା ରଖ ଭାଇ, ମୁଁ ତାଙ୍କ ସହିତ କଥା ହେଇଛି। ସେ ଯୋଉ କମ୍ପାନୀ ଚାକିରି କରୁଛନ୍ତି, ସେଇଠି ସେ କଥା ହେଇଛନ୍ତି। 4 ଲକ୍ଷ ଟଙ୍କା ସେଇଠୁ ଆଣି ତମକୁ ଦେବେ, ତମେ ଧୀରେ ଧୀରେ ଟଙ୍କା ସବୁ ସୁଝିଦବ। ବାକି ରହିଲା ଆଉ ଲକ୍ଷେ ଟଙ୍କା।
ହେ, ଆରେ ମୁଁ ମୋ ଅପ ବିକିଦେବି, ଦରକାର ପଡ଼ିଲେ ମୋ କିଡନୀଟାକୁ ବିକିଦେବି। ପୁଣି ତମେ ଠକିଦବ ତ?
କୋଉ ଭଉଣୀ କଣ ଭାଇକି ଠକି ଦେଇଛ ମୁଁ ତମକୁ ଠକିଦେବି? ଜମା ବି ଠକିବିନି। 4 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ହେଲା?
ଏ ଶିଖା, ହେ ଶୁଣିଲୁ ସୀମା କଣ କହିଲା?
ହଁ, ମୋ ଭାଉଜ ମୁମ୍ବାଇ ଯିବେ।
ଆରେ, ତା ଟ୍ରିଟମେଣ୍ଟ ହବ।
ହେଲେ ଅପା ଭଲ ହେଇଯିବେ। ଭାଇ, ଅପା ଭଲ ହେଲା ପରେ ତାଙ୍କୁ କହିବ ତାଙ୍କୁ ଟିବି ହେଇନଥିଲା, ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଥିଲା ବୋଲି, ହେଲା?
ତମେ କଣ କହିଲ? କଣ କହିଲ ତମେ? ମତେ କୋଉ ରୋଗ ହେଇଛି? ସତ କୁହ, ସତ କୁହ, ମତେ କୋଉ ରୋଗ ହେଇଛି?
ଆରେ, ତମକୁ ଟିବି ହେଇଛି। ଏଇ ସରକାରୀ ମେଡିକାଲରେ ମେଡିସିନ ଫ୍ରି ମିଳୁଛି, 2-3 ମାସ ଖାଇଲେ ଭଲ ହେଇଯିବ, ଖାଇବେ।
ହେଲେ ମୋର ରକ୍ତ ବାନ୍ତି କାହିଁକି ହଉଛି? ମୋ ଦେହ ହାତ ଥରୁଛି କାହିଁକି? ମୋ ମୁଣ୍ଡରେ ପାନିଆ ମାରିଲେ ମୋର ମେଞ୍ଚେ ମେଞ୍ଚେ ଚୁଟି କାହିଁକି ଉପୁଡୁଛି? ସତ କୁହ, ସତ କୁହ, ମତେ।
ବର୍ଷେ ହେଇନି, ତମେ ବାପା ହେଇନ, ମୁଁ ମା ହେଇନି। ଆମେ କେତେ କଣ ଭାବିଛନ୍ତି। ବାହାଘର ଆନିଭର୍ସରୀରେ ଆମେ ପୁରୀ ବୁଲିବାକୁ ଯିବା, ଜଗାକୁ ଦେଖିବା, ସମୁଦ୍ର କୂଳରେ ବୁଲିବା, ଆଉ ରାତି ହେଲେ ଆମେ ସି ବିଚ୍ ହୋଟେଲରେ ଯାଇକି ରହିବା। ସେଇଠୁ ଆମେ କୋଣାର୍କ ବୁଲିବାକୁ ଯିବା, ଚନ୍ଦ୍ରଭାଗାରେ ଆମେ ସୂର୍ଯ୍ୟୋଦୟ ଦେଖିବା। ହେଲେ ସୂର୍ଯ୍ୟୋଦୟ ନ ଦେଖୁଣୁ ମୋ ଆୟୁଷର ସୂର୍ଯ୍ୟଟା ଅସ୍ତ ହେଇଯିବ। କେମିତି ଅସ୍ତ ହେଇଯିବ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ବିଶ୍ୱାସ ନାହିଁ ମୋ ଉପରେ?
ହଁ, ବିଶ୍ୱାସ ଥିଲା ବୋଲି ତ କୋଟିପତି ବାପାକୁ ଛାଡି ମୁଁ ତମ ସହିତ ଚାଲି ଆସିଲି।
ତାହେଲେ ସେଇ ବିଶ୍ୱାସ ରଖ, ଦେଖିବ ତମେ ଭଲ ହେଇଯିବ, ଭଲ ହେଇଯିବ ତମେ।
ତମେ ସତ କହୁଛ, ମୁଁ ଭଲ ହେଇଯିବି?
ତା ନହେଲେ ଜଗନ୍ନାଥ ମିଛ ହେଇଯିବେ, ସମୁଦ୍ରରୁ ସବୁ ପାଣି ଶୁଖିଯିବ। ଆରେ, 5 ଲକ୍ଷ ଟଙ୍କା ଦରକାର। ଏଇ ସୀମା କହି 4 ଲକ୍ଷ ଟଙ୍କା ଦବ, ଆଉ ଲକ୍ଷ ଟଙ୍କା ଅଟୋ ବିକିଦେବି, ନହେଲେ ଦରକାର ପଡ଼ିଲେ ମୋ କିଡନୀ ବିକିଦେବି। ତମେ ଭଲ।
ତମେ ସତ କହୁଛ? ତମେ ମତେ ଭଲ କରିଦବ? ଆମ ବାହାଘର ଆନିଭର୍ସରୀରେ ଆମେ ପୁରୀ ବୁଲିବାକୁ ଯିବା।
ହଁ, ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆଉ ସମୁଦ୍ର କୂଳରେ ବୁଲିବା।
ସି ବିଚ୍ ହୋଟେଲରେ ରହିବା।
କୋଣାର୍କ ଯିବା।
ସେଠି ସୂର୍ଯ୍ୟୋଦୟ ଦେଖିବା।
ଆରେ, ସବୁ ତ କରିବା, ହେଲେ।